ଡାଲି ଭାତ ବସେଇଛି। କାହାକୁ ନିଦ ହଉଛି? ଓ ନିଦ ଆଇଲାଣି କହୁଛେ, କହୁଛେ ତ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଏବେ ହେଇଛି
ବାର ବାର ହାତ ବି ଧୋଉଥିବେ।
ଜାନ ଆସିକି ବାର ବାର ହାତ। ଫ୍ରେଣ୍ଡସ୍, କୋଇନ୍ସିଡେଣ୍ଟଲି ଜାନ ମୋର ଆଜି ମ୍ୟାଚିଂ ହେଇଯାଉଛି, କେବେ ବି ହେଲେ ମ୍ୟାଚିଂ ହେଇଯାଉଛି ଆଜି ମୋର ଟିକେ। ତ ଫ୍ରେଣ୍ଡସ୍, ଏବେ 8ଟା ଉପରେ ହେବାକୁ ଆସିଲାଣି, ରୋଷେଇ କରାହେଇନଥିଲା। ତ ମୁଁ ଏବେ ରୋଷେଇ ବସେଇଛି, ଗୋଟେ ସାଇଡରେ ଭାତ ବସେଇଛି ଆଉ ଗୋଟେ ସାଇଡରେ ଡାଲି ବସେଇଛି। ଆଉ 8ଟା ପରେ ଆଗ ମୁଁ ଭାବିଲି ଅଫିସର କାମ ସରେଇବି, ତାପରେ ରୋଷେଇ କରିବି। ଆଉ ସେ ଘର ନୂଆ ଘର ତ କାମ ଚାଲିଛି, ମୁଁ ଆପଣମାନଙ୍କୁ କହୁଛି। ତ ତାଙ୍କେ ସବୁବେଳେ କିଣାକିଣି କରିବାକୁ ଯାଇଥାଉଛନ୍ତି, ପ୍ରିୟଙ୍କା ନାହିଁ, ପ୍ରିୟଙ୍କା ଯାଇଛି ବାହାରେ ପଳେଇଛି। ଆଉ ମୁଁ ଟିକେ ରୋଷେଇ କରୁଛି ଫ୍ରେଣ୍ଡସ୍। ଆଜି ତ ସୋମବାର, ତ ରାତିରେ ଜାଦା କିଛି କରିବାକୁ ନାହିଁ। ମମି ତାଙ୍କେ ଡାଡ ଆଉ ଆଙ୍କେ ଦି ଭାଇ ଖାଇବେ, ତ ଭାତ ଆଉ ଡାଲି ବସେଇଛି। ଆଉ ମମି କହିଲେ ପତ୍ରକୋବି ଭଜା ବସେଇଦେ। ହଁ, ତ କିଛି ନାହିଁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦଉଛି ଫ୍ରେଣ୍ଡସ୍।
ଖାଇଏ
ନାଇଁ ଖାଇ।
ପଚାରୁଛ, ପଚାରିଲି କି ନାହିଁ? ପଚାରିଥିଲି, ପଚାରିଥିଲି, ପଚାରିଲେ ନାହିଁ। ସବୁଦିନ ମୁଗ ଡାଲି ଖାଉଛୁ ବିଚାର ନାଇଁ, ନୀତି ନୀତି ମୁଗ ଡାଲି ଖାଇଲେ ଚାଲିଲେ ଏଇଟା ରଖିବା।
ପତ୍ରକୋବି ଭାଜିଦବା।
ଫ୍ରେଣ୍ଡସ୍, ସବୁ ଯାକ ପଳେଇ ଆସିଲେ ଏଠି, ବୋଉ, ଜାନ। ହଁ, ଡାଲି ଭାତ ଡାଲି କରୁଛି।
ଭାତ ଖାଲି ପାଣି
ଡାଲି ବସେଇ ସାରିଲିଣି, ଡାଲି ବସେଇ ସାରିଲିଣି, ବୋଉ କହିଲେ।
ଖାଲି ଭାତ ଆଉ ଡାଲି।
ଭାତ ଡାଲି ମୋର ମିଳା ଅଛି।
ଡାଲମା କରିଦେଲ ନାଇଁ?
ଆରେ ହବନି ଏ ଯାଏ ଡାଲମା।
क्यों?
ଚୋପା ଛଡା ଯାଏ।
ସେ ତ ବନେଇଥିଲେ ହେଇଯାଇଥିଲା।
ତ ଫ୍ରେଣ୍ଡସ୍, ଜାନ କହୁଛେ ମଞ୍ଚୁରିଆନ ବନେଇବ, ମମି କହୁଛେ ପତ୍ରକୋବି ଖାଲି ଭାଜିବାକୁ କହୁଛେ। ତ ମୁଁ ପତ୍ରକୋବି ଭାଜିବି। ତମେ କ୍ଷୀର ପିଅ କି? ତ କ୍ଷୀର ପିଇବ ଲାମ। ଫ୍ରେଣ୍ଡସ୍, ଜାନ କ୍ଷୀର ପିଇ କହୁଛନ୍ତି, ଆଉ ଏଇଟା ବାଦାମ ରାସ୍ତା ହଉଛି, ତ ଆଣିଥାଉଛନ୍ତି କ୍ଷୀରରେ ମିଶେଇକି ପିଇବା ପାଇଁ। ଆଉ ତାଙ୍କେ ସବୁବେଳେ ଟିକେ ଅଫିସର କାମ ତ ଥାଉଛି, ଆଉ ତାଙ୍କର ରାତି ପର୍ଯ୍ୟନ୍ତ ଲେଟ୍ ପର୍ଯ୍ୟନ୍ତ। ଆଉ ନିଅ ନଉନା। ଆଉ ମମି ଡାଡି ଟିଭି ଦେଖୁଛନ୍ତି ଫ୍ରେଣ୍ଡସ୍, ଆଉ ମୁଁ ଜି ଫଟାଫଟ ରୋଷେଇ କରିଦଉଛି। ଫ୍ରେଣ୍ଡସ୍, ଏପଟେ ଭାତ ବସେଇଛି ଆଉ ଏପଟେ ପତ୍ରକୋବି ଭଜା ବସେଇ ସିମ୍ପଲ ଭାଜିବି। ଟିକେ ତେଲ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି, ଟିକେ କଞ୍ଚା ଲଙ୍କା ପକେଇ ଦଉଛି, ଟିକେ ଭେସୁଙ୍ଗା ପତ୍ର ପକେଇ ଦଉଛି, ଟିକେ ପିଆଜ ପକେଇ ଦଉଛି। ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହେଇଗଲାଣି। ପିଆଜ ଫ୍ରାଏ ହେଲା ଟମାଟୋ ପକେଇ ଦଉଛି, ଟିକେ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ମରିଚ ଗୁଣ୍ଡ ଟିକେ ପକେଇ ଦଉଛି, ଟିକେ ଫ୍ରେଣ୍ଡସ୍ ଧନିଆ ପାଉଡର ପକେଇ ଦଉଛି।
ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ତାକୁ ମସଲା ଭଲ ଟିକେ ଫ୍ରାଏ କରିଦେଉଛି। ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ମୋର ଭାତ ହେଇଗଲାଣି ଏପଟ ସାଇଡ଼ରେ। ତ ମୁଁ ଭାତ ଗାଳି ଦେଉଛି। ଫ୍ରେଣ୍ଡସ୍, ମସଲା ଫ୍ରାଏ ହେଇଗଲାଣି। ମୁଁ ଏବେ ପତ୍ରକୋବି ଆଉ ଆଳୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଭାତ ଡାଲି ଭଜା ହେଇଗଲା। ଆଉ ମୁଁ ଏବେ ଯାଉଛି କିଚେନଟାକୁ ସାଫ କରିଦେଇ। ଆଉ ବାପୁ ପ୍ରିୟଙ୍କା ବାହାର ଯାଇଛନ୍ତି, ଆସିନାହାନ୍ତି ଆହୁରି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଭଜା ହେଇଗଲାଣି। ଆଉ
କାନରେ ପବନ ପଳେଇଯାଇଛି, କାନରେ ପବନ ବାହାରିଲା। କିଏ ଖାଇଲା?
ହବ, ଖାଇଲୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ରାତିର ଡିନର। ସକାଳ ସୋମବାର ସବୁ ଖଟା ଆଉ ଶାଗ ଖଡ଼ା ହେଇଥିଲା, ତ ଟିକେ ବଳକା ଥିଲା। ଅମୃତଭଣ୍ଡା ଆଜି କାଟି, ଆମେ ସୋମବାର ନା, ରାତି ଆମେ ଖାଉନୁ ଦିନ, ତ ଅମୃତଭଣ୍ଡା କାଟି।
ଆସ ଆସୁନ, କଣ ଘିଅ ଅଛି ଟିକେ
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇବା ସରିଲା। ଆମେ ସମସ୍ତେ ଫ୍ରୁଟ୍ ହେରା କଟ୍ କରିଥିଲୁ, ଫ୍ରୁଟ୍ ହେରା ଖାଇନେଲୁ। ଆଉ ଏଠି ମୁଁ କପଡ଼ା ପତ୍ର ପ୍ୟାକ୍ କରୁଛି। କାଲି ଏମିତି ପୁରୁଣା ଯିବାକୁ ହବ, ତ ଏଠି ଯିବା ଆସିବା ଯିବା ଆସିବା ଲାଗୁଛି, ମୋତେ ବୋର୍ ଲାଗିଲାନି ଆସିକିରି ଯିବାକୁ ଆସିବାକୁ। ଆଉ ମୁଁ ଏଠି ଇଏ ଦେଖିଲି କପଡ଼ା ପତ୍ର ସବୁ ରଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ କପଡ଼ା ପତ୍ର ସବୁ ପ୍ୟାକ୍ କରିଦେଲି। ଆଉ ଆମର ପୁରା ସବୁବେଳେ ଏବେ ବର୍ଷଟା ଯାକ ଖାଲି ବମ୍ବେ ପୁନା ବମ୍ବେ ପୁନା ହେଇ ମୋତେ ବୋର୍ ଲାଗିଲାନି। ଆଉ ଫ୍ରେଣ୍ଡସ୍, ମୁଁ କାଲି ଆପଣଙ୍କୁ ପୁନାରେ ମିଶିବି କାଲିର ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ। ଆଉ ମମି ଆକ୍ଚୁଆଲି କେତେବେଳକୁ ସବୁ ମମି ହେରା ସବୁ ଶୋଇପଡ଼ିଲେଣି, ମୁଁ କବାଟ ଦେଇଦେଲିଣି। ମମି କେତେବେଳୁ ବସିଥିଲେ, ତାଙ୍କୁ ଭଲ ଲାଗୁନି। ଆମେ ଆସିବା ଆଉଥରେ ଗଲା ପରେ ତାଙ୍କୁ ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ କ'ଣ ହେଉଛି, ମମି ଡାଡିକୁ ନେଇପାରିନି, ଡାଡିଙ୍କର ଟିକେ ଦେହ ଖରାପ ଅଛି, ତ ଏମିତି ଟିକେ ଅର୍ଜେଣ୍ଟ କାମରେ ଯିବାକୁ ପଡୁଛି, ନହେଲେ ବେଲେ ଯାଇନଥାନ୍ତୁ। ଟିକେ କାମ ଅଛି ଫ୍ରେଣ୍ଡସ୍, ସେ ବ୍ୟାଙ୍କର ଆସୁଛି ଆଉ ସେ ବିଲ୍ଡରର ବି ଫୋନ୍ ଆସୁଛି, ତ ନହେଲେ ଏବେ ଆମେ ଯାଇନଥାନ୍ତୁ, କିନ୍ତୁ ବାର ବାର ଫୋନ୍ ଆସୁଛି, ତ ଯିବାକୁ ପଡ଼ିବ। ଆଉ କ'ଣ କରିବି ଫ୍ରେଣ୍ଡସ୍, ଲାଇଫ୍ରେ ଏପଟ ସେପଟ ଲାଗୁଛି। ମୋତେ ବି ଆଜି ଭଲ ଲାଗୁନି, କାହିଁକିନା ମୋତେ ହେଲେ ମୋର ଗୋଟେ ଅଭ୍ୟାସ ଅଛି ଫ୍ରେଣ୍ଡସ୍, ଯୋଉଠି ରହିନା ମୁଁ ସେଇଠିଆ ରହିବାକୁ ଭଲ ଲାଗୁଛି। ଆଉ ଏଠି ସମସ୍ତେ ଅଛି ତ ବହୁତ ଭଲ ଲାଗୁଛି। ମୋତେ ଜାନ କହୁଥିଲେ ତୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହଉନି, ଆଉ ମୋତେ କୁଆଡ଼େ ସେମିତି ବି ମୁଁ ପିଲାଡୁଆ ଟିକେ ବାହାରି ଯିବାକୁ ଗାଁ ବୁଲିବା ମୋତେ ଭଲ ଲାଗେନି। ଯୋଉଠି ଆସିଲେ ମୋତେ ସେଇଠି ରହିବା। ଏବେ ଏ ବର୍ଷରେ କେତେ ଥର ବମ୍ବେ ପୁନା ବମ୍ବେ ପୁନା ହେଇ ମୋତେ ବୋର୍ ଲାଗିଲାନି। ଏଠି ପ୍ୟାକ୍ କରାହଉଛି ସାମାନ ପତ୍ର, ଫିର ସେଇଠି ନେଉଛି, ସେଇଠୁ ସାମାନ ପତ୍ର ଏଠି ଅଣାହଉଛି। ଆଉ ଫ୍ରେଣ୍ଡସ୍, ଏବେ ନୂଆ ଘର ତ ପୂଜା ହବ, ତ ଆଉ ଥରେ ପୁଣି ଆସିବାକୁ ପଡ଼ିବ 10-15 ଦିନ ପରେ। କିନ୍ତୁ ଆଉ ଥରେ ଯାଉଛୁ ତ ମମି କାନ୍ଦିଲେ ଟିକେ, ସବୁବେଳେ ଗଲାବେଳକୁ କାନ୍ଦୁଛନ୍ତି, ତ ତାଙ୍କେ ଏବେ କଥା ହଉଥିଲେ ଟିକେ, ଆଉ ତାଙ୍କେ ଏବେ ଶୋଇବାକୁ ଗଲେ। ଆଉ ମୁଁ ସାମାନ ପତ୍ର ପ୍ୟାକ୍ କରିଦେଇଛି, ଜାନୁ ଲାପଟପ୍ ହେରା ସବୁ ଜିନିଷ ରଖିଏ ଆଉ ଟ୍ରାଇପଡ଼ ହେରା ରଖିଦେ। ତ ଫ୍ରେଣ୍ଡସ୍, କାଲି ମିଶିବା ପୁନାରେ। ମୋତେ ତ ଟିକେ ବି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ତ ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you so much. Bye Janu. ତ ଚलो ଫ୍ରେଣ୍ଡସ୍, ବାଏ ଫ୍ରେଣ୍ଡସ୍। ଆଉ ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖିବେ, କାହିଁକିନା ଆଗକୁ ମୋ ଲାଇଫ୍ରେ ବହୁତ ଜିନିଷ ଚେଞ୍ଜ ହେବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଆଜି ମୋ ମନ ବି ବହୁତ ଟିକେ ଦୁଃଖ ଆଗ ଅଛି, ତ ରହୁଛି, ବାଏ।